ସରପ୍ରାଇଜ ଆପଣ ଦେଲେ ଆପଣଙ୍କ ବାହାଘର ଦିନ, ଓଡ଼ିଶାବାସୀ ଯେ ସ୍ତବ୍ଧ ହେଇଯାଇଥିଲେ, ଏମିତି କାହିଁକି, କ'ଣ ମନେ ରଖି ଗୋଟେ ସରପ୍ରାଇଜ ଦେବା ପାଇଁ?
ନାଇଁ, ଦେଖନ୍ତୁ, ଏଇଟା ତ କିଛି ଲୁଚା ଛୁପା ନୁହଁ। ମୋର ପ୍ରଥମ ବାହାଘରଟା ଟିକେ ମାନେ ଯାହା ବି ମୋର ତ୍ରୁଟି ସକାଶେ ହଉ, ଯେଉଁ ବି ସିଚୁଏସନ୍ ପାଇଁ ସେଇଟା ମାନେ ବ୍ରେକ୍ ହେଇଗଲା, ମାନେ ଯାହାକୁ କୁହନ୍ତି ସେଇଟା ଠିକ୍ ସେ ଗଲା ନାହିଁ। ଆପସରେ ବସିକି ଆମେମାନେ ସମାଧାନ କରିକି ଆମେ ଯାହା ବି ତା'ର ନିୟମ ହିସାବରେ, ଯାହା ବି ଜୁଡ଼ିସିଆରୀର ପ୍ରୋସିଜର୍ ଅଛି, ଫଲୋ କରିକି ଆମେ ଅଲଗା ହେଲୁ। ତ ଏଇଟା ସେକେଣ୍ଡ ଟାଇମ୍ ଯେହେତୁ ମୁଁ କରୁଛି, ମୁଁ ଭାବୁଛି ଯେ ଏଇଟା ପରିବାର ଭିତରେ ରହିବାଟା ବେଟର୍ ହେବ, କାହିଁକିନା ସମାଜ ପାଇଁକି ଗୋଟେ ଭଲ କଥା ହେଇନଥାନ୍ତା କି ଆପଣ ସେକେଣ୍ଡ ଟାଇମ୍ ପୁଣି ବାହା ହେଉଛନ୍ତି, ପୁଣି ମାନେ ପୁରା ଯେମିତି ପ୍ରଥମ ଥର ଯେମିତି ବାହା ହୁଅନ୍ତି ପୁରା ଢୋଲ ବାଜା ନେଇ। ମୋତେ ଲାଗିଲା ସେଇଟା ଠିକ୍ ହେବନି, ସମାଜ ପାଇଁ ଗୋଟେ ଭଲ ଉଦାହରଣ ହେବନି। ଆଉ ସମସ୍ତେ ଚେଷ୍ଟା କରିବା କଥା ତାଙ୍କ ପ୍ରଥମ ଥରରେ ହିଁ ଖୁସିରେ ସଂସାର ବଢ଼େଇବାକୁ। ମୋତେ ଭଗବାନ ଶ୍ରୀ ଜଗନ୍ନାଥ କି ଲିଙ୍ଗରାଜ ମୋତେ ଗୋଟେ ଦେଇଛନ୍ତି, ସୁଯୋଗ ଦେଲେ ଯେ ନାଇଁ, ତୁ ମିଷ୍ଟେକ୍ ହେଇପାରେ ତ ହେଇଛି, ତ ଗୋଟେ ସେକେଣ୍ଡ ଚାନ୍ସ ଦେଇଛନ୍ତି। ତ ମୁଁ ଭାବିଲି ସେକେଣ୍ଡ ଚାନ୍ସଟାକୁ ପରିବାର ଭିତରେ ସୀମିତ ରଖିବା, ପରିବାର ସାଥିରେ ରହିକି ଏ ସମୟଟାକୁ, ଏଇ ଯେଉଁ ନୂଆ ଜୀବନଟାକୁ ଆଉଥରେ ଆରମ୍ଭ କରିବା। ଆଉ ବହୁତ ଖୁସି ରହିଲା, ବହୁତ ଡିସିସନ୍ଟା ବହୁତ ବଢ଼ିଆ ରହିଲା। ଆଉ ମୁଁ ଜାଣିଛି କିଛି ମିଡ଼ିଆ ଭାଇମାନେ କି ମୋର ଯେଉଁମାନେ ଭଲ ପାଆନ୍ତି ମୋତେ ବହୁତ ଅଧିକା, ସେମାନେ ଟିକେ ଭାବିଥିବେ ଯେ ଏମିତି କାହିଁକି ବାହାରିଲେ। କିନ୍ତୁ ଆମେ ପରିବାର ବସିକି ଏହା ନିଷ୍ପତ୍ତି ନେଲୁ ଯେ ଇମିଡ଼ିଏଟ୍ ଫ୍ୟାମିଲି ଆଉ ଇମିଡ଼ିଏଟ୍ ଆମ ପାଖ ଆଖପାଖରେ ଯେଉଁମାନେ ଅଛନ୍ତି, ସେ କମ୍ ବ୍ୟକ୍ତି ବିଶେଷଙ୍କ ଭିତରେ କରିବା। କାର୍ଡ଼ ଛାପିବା ବି କିଛି ଦରକାର ନାହିଁ। ଗୁହାରି ମୁଣ୍ଡିଆ ମାରିଦେବା ଶ୍ରୀ ଜଗନ୍ନାଥଙ୍କୁ ଆଉ ଲିଙ୍ଗରାଜଙ୍କୁ, ଆଉ ବାହାଘର କାର୍ଯ୍ୟ ଆରମ୍ଭ କରିବା। ତ ସେଇ ସକାଶେ ଆପଣଙ୍କୁ ଲାଗୁଥିବ ଯେ ଏଇଟା ସରପ୍ରାଇଜ୍। ସରପ୍ରାଇଜ୍ କିଛି ନଥିଲା। ବହୁତ ଆଗରୁ, ମାନେ ମାସେ ଖଣ୍ଡେ ହେବ ପ୍ଲାନିଂ ଥିଲା। ଚାହୁଁଥିଲୁ ଘର ଭିତରେ ଘର କଥା ରହୁ, ବିଶେଷ କାହାକୁ ନ ଇନଭଲ୍ଭ କରିକି ଏ ଯେଉଁ ସୁନ୍ଦର ସମୟଟା ଯେଉଁ ପୁଣି ମୋ ଜୀବନରେ ଆସିଛି କି ରୋଜଲିନଙ୍କ ଜୀବନରେ ଆସିଛି, ମୁଁ ଚାହୁଁଥିଲୁ ଯେ ପରିବାରର ଆଶୀର୍ବାଦରୁ ଆରମ୍ଭ ହଉ, ଯେଉଁଟାକି ମୁଁ ଭାବୁଛି ସକ୍ସେସଫୁଲି ହେଇ ହିଁ ଯାଇଥିଲା। କିନ୍ତୁ ମିଡ଼ିଆ ଭାଇମାନଙ୍କଠୁ କେହି ବଞ୍ଚିପାରିବେନି, କେହି ଆପଣ ଯେତେ ଚେଷ୍ଟା କରିନିଅନ୍ତୁ, ହେଲା ନାହିଁ। ତ ମିଡ଼ିଆ ଭାଇମାନେ ଆସିଲେ, କିଛି ନାହିଁ, ସେଇଟା ତ ଏମିତି ବି ଆସିଥାନ୍ତା, ତା ପରଦିନ ଆସିଥାନ୍ତା, ସେଇଦିନ ରାତିରେ ଆସିଗଲା। ଧନ୍ୟବାଦ। ଆଉ ଆପଣମାନେ ସବୁ ମିଡ଼ିଆ ମାନେ ଯେଉଁମାନେ ଦଳରୁ ବାହାରି, ଦଳରୁ ଉର୍ଦ୍ଧ୍ୱରୁ, ମାନେ ଦଳକୁ ପଛରେ ଛାଡ଼ି ସମସ୍ତେ ଆଶୀର୍ବାଦ ଦେଲା ଭଳିଆ କଭରେଜ୍ କଲେ, ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।